ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଦବିଲା ହରିଦାସପୁର ପାରାଦୀପ ରେଳପଥ ରାସ୍ତା, ଖସିଲା 200 ମିଟର ମାଟି ଅତଡ଼ା, ତିନି ପରିବାର କ୍ଷତିଗ୍ରସ୍ତ, ଗ୍ରାମବାସୀ ଭୟଭୀତ, କ୍ଷତିପୂରଣ ଦିଆଯିବ କହିଲେ ତହସିଲଦାର। ଭିଜିଲାନ୍ସ ଜାଲରେ ଫୁଲବାଣୀ ଆରଡି ବିଭାଗର କନିଷ୍ଠ କିରାଣୀ 5000 ଟଙ୍କା ଲାଞ୍ଚ ନେବାବେଳେ ଗିରଫ। ସେପଟେ ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜିଲ୍ଲା ଯୋଗାଣ ଅଧିକାରୀ। ଦ୍ୱିତୀୟ ଦିନରେ ବରଗଡ଼ ଚାଷୀ ଆନ୍ଦୋଳନ, ଟୋକନ ନ ମିଳିବା ଏବଂ ଚାଷୀ ପଞ୍ଜୀକରଣ ନ ହେବାରୁ ବଢୁଛି ଅସନ୍ତୋଷ। ଆନ୍ଦୋଳନକାରୀଙ୍କ ସହ ଆଲୋଚନା କଲେ ଉପଜିଲ୍ଲାପାଳ। କେନ୍ଦୁଝର ଘଟଗାଁ ରଜାବନ୍ଧାରେ ଅସହାୟ ଅବସ୍ଥାରେ ଦୁଇ ବାଳକ, ଦୁଇ ପିଲାଙ୍କୁ ଛାଡ଼ି ଚାଲିଗଲେ ବାପା ମା। ସରକାରୀ ସହାୟତା ଯୋଗାଇ ଦେବାକୁ ବିଡିଓଙ୍କ ପ୍ରତିଶ୍ରୁତି। ଏବଂ ଜମୁଛି ଦେବଗଡ଼ ପ୍ରଧାନପାଟ ଉତ୍ସବ। ତୃତୀୟ ସନ୍ଧ୍ୟାରେ ରାଜ୍ୟ ବାହାର କଳାକାରଙ୍କ କଳା ପ୍ରଦର୍ଶନରେ ଦର୍ଶକ ବିଭୋର। ଲୋକଲୋଚନକୁ ଆସିବ ଜିଲ୍ଲା କଳାକାରଙ୍କ ପ୍ରତିଭା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦବିଲା ନିର୍ମାଣାଧୀନ ହରିଦାସପୁର ପାରାଦୀପ ରେଳପଥ ରାସ୍ତା। କେନ୍ଦ୍ରାପଡ଼ା ମାର୍ଶାଘାଇ ଦୁମୁକା ଗୋସେଇବନ୍ଧ ନିକଟରେ ପ୍ରାୟ 200 ମିଟର ରେଳଧାରଣାରୁ ମାଟି ଅତଡ଼ା ଖସି ପଡ଼ିଛି। ଫଳରେ ତିନୋଟି ପରିବାରର ଘର ସବୁ କ୍ଷତିଗ୍ରସ୍ତ ହୋଇଛନ୍ତି। ଘରର କୌଣସି ସଦସ୍ୟ ବାହାରକୁ ବାହାରି ପାରିନଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ଏବେ ବି ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଠିକା କାମ କରୁଥିବା ସଂସ୍ଥାର ଇଞ୍ଜିନିୟର ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଖୁବଶୀଘ୍ର କ୍ଷତିଗ୍ରସ୍ତ ପରିବାରଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହରିଦାସପୁର ପାରାଦ୍ୱୀପ ଯେଉଁ ରେଲୱେ ହେଇଛି, ଏଥିରେ ଆମେ 1.5 ଏକର ଜମି ହରାଇଛୁ ଢିଅବାଡ଼ି ସହ। ଯେତିକି ସୀମିତ ଢିଅବାଡ଼ି ଥିଲା କେବଳ ଘର ପାଇଁ, ସେତିକି ଘର କରିଥିଲୁ ଆମେ ଦୁଇ ଭାଇ। ରାତି 10ଟା ବେଳେ ସେ ଯେଉଁ ପାହାଡ଼ ପ୍ରବଣ ମାଟି ପକେଇଲେ ଲଦିଛନ୍ତି, ସେ କଚା କାମ କରିଛନ୍ତି, ସେ ମାଟି ଲୋଡ଼ ନେଇକରି ଆମ ଢିଅ ମାଟି ଘର ମାଟି ସବୁ ଉଠିକିରି 20 ଫୁଟ ଉଠିକି ଆମ ଛାତକୁ ସବୁ ଛାତ ପର୍ଯ୍ୟନ୍ତ ଉଠିଗଲା ଏବଂ ଘର କାନ୍ଥ ସବୁ ଫାଟିଗଲା।
ପାରାଦ୍ୱୀପ ଆଉ ହରିଦାସପୁରର ଏ କହୁଛନ୍ତି କ'ଣ ଏଇଟା 112 ନମ୍ବର ଜୋନ୍ର କାମ। ଏଠି ବାରମ୍ବାର ମାଟି ଧସିଲା ପରେ ବି ପ୍ରଶାସନକୁ ଜଣେଇ କଲେକ୍ଟରଙ୍କ ଗ୍ରିଭାନ୍ସରେ ଦେଇ ଏପର୍ଯ୍ୟନ୍ତ ପ୍ରଶାସନର କେହି ଆସିନାହାନ୍ତି କି ଆମମାନଙ୍କର କଥା କିଛି କେହି ଶୁଣୁନାହାନ୍ତି।
ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛି। ଆଉ ଟିକେ ଡିଟେଲ୍ ଅନୁଧ୍ୟାନ କରିସାରିଲା ପରେ ମୁଁ ଦେଖିବି କ'ଣ କ୍ଷୟକ୍ଷତି ହେଇଛି ଆଣ୍ଡ ମୁଁ ତାକୁ ରିପୋର୍ଟ କରିକି ଆମର ହାୟର ଅଥରିଟି ପାଖକୁ ପଠାଇଲା ପରେ ତାର ଆକଳନ କରାଯାଇ ତାଙ୍କର ଯାହା ଆଇନ ଅନୁଯାୟୀ ତାଙ୍କୁ ସହାୟତା ମିଳିବା କଥା ଆମେ ସେ ବ୍ୟବସ୍ଥା କରିବୁ ତାଙ୍କୁ।
ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ 5000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଫୁଲବାଣୀ ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ କିରାଣୀ ଅମୂଲ୍ୟ ସାହୁ ଆଜି ଅବସରପ୍ରାପ୍ତ ଡ୍ରାଇଭର ଶଙ୍କର୍ଷଣ ଶତପଥୀଙ୍କଠାରୁ ପେନ୍ସନ କାମ କରାଇଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଗିରଫ କରିଛି। ଏନେଇ ପୂର୍ବରୁ ଶଙ୍କର୍ଷଣ ବ୍ରହ୍ମପୁର ଭିଜିଲାନ୍ସକୁ ଜଣାଇଥିଲେ। ସେଭଳି କଳାହାଣ୍ଡି ଜିଲ୍ଲା ଯୋଗାଣ ଅଧିକାରୀ ଶିବପ୍ରସାଦ ଦୋରା ମଧ୍ୟ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜଣେ ମିଲ୍ ମାଲିକଙ୍କଠାରୁ 1,10,000 ଟଙ୍କା ଲାଞ୍ଚ ନେଇ ନିଜ ଗାଡ଼ିରେ ଘରକୁ ଫେରୁଥିବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ଭବାନୀପାଟଣା ହିଲ୍ ଟାଉନ୍ଠାରେ ଚଢ଼ାଉ କରି ତାଙ୍କୁ ଗିରଫ କରିଛି। ଏହାପରେ ତାଙ୍କର ଭବାନୀପାଟଣା ନବରଙ୍ଗପୁର ବାସଭବନରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି।
ଗାଡ଼ି ଥିଲା, ତାକୁ ଆମେ ଭେରିଫିକେସନ୍ କରିବାରେ ସେ ଗାଡ଼ିର କବୋର୍ଡ଼ରୁ 1,10,000 ଟଙ୍କା ମିଳିଲା ଏବଂ ସେହି ସଂକ୍ରାନ୍ତରେ ଆମେ ତାଙ୍କୁ ଜେରା କରିବାରୁ ତାର ସନ୍ତୋଷଜନକ କୈଫିୟତ ସେ ଦେଇପାରିଲେ ନାହିଁ। ଏହି ସଂକ୍ରାନ୍ତରେ ଭେରିଫିକେସନ୍ ଚାଲିଛି ଏବଂ ତଦନ୍ତ ଚାଲୁ ରହିଛି। ତଦନ୍ତ ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଆଲଟମେଣ୍ଟ ପାଇଁକା ସବୁ ଯାହା ପ୍ରୋସେସଟା କରାଏ ସେ ଜିନିଷ କରାଯାଇଥିଲା। ସେ ଜିନିଷ କରିବା ପାଇଁ ଜବରଦସ୍ତ କଲା, କିନ୍ତୁ ଆଲଟମେଣ୍ଟ ମୁଁ ମାଗି ସାରିଥିଲି ଅଲରେଡ଼ି। ସେ ଜବରଦସ୍ତ ପକେଟରେ ପକେଇଛି, ମୁଁ ଧରିନିକି ନେଇନି କି ତାକୁ ମଧ୍ୟ ମୁଁ ମାଗିନି।
ତାହେଲେ ଭିଜିଲାନ୍ସ କେନ୍ ରେଡ୍ ହ୍ୟାଣ୍ଡରେ ଧରିଲା?
ସେ ପକେଟରେ ପୁରେଇଲା, ପକେଟରେ ପୁରେଇଲା ପରେ ଆଜ୍ଞା ଥିଲେ ଧରିଲେ।
ତାଙ୍କ ବିଲ୍କୁ ତିଆରି କରିବା ପାଇଁ ତାଙ୍କର ଅଫିସର ଯେଉଁ ଆମର RW division ଅଛି, ତାଙ୍କର ଜୁନିୟର କ୍ଲର୍କ ଅମୂଲ୍ୟ କୁମାର ସାହୁ 5000 ଟଙ୍କା ଡିମାଣ୍ଡ କଲେ ଏବଂ ସେ ଟଙ୍କା ନେଉଥିଲା ବେଳେ ଏସ୍ପିଙ୍କ ନିର୍ଦ୍ଦେଶ ମତେ ଆମେ ତାଙ୍କୁ ଆରେଷ୍ଟ କରିଛୁ।
ଦ୍ୱିତୀୟ ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। ବରଗଡ଼ ଜିଲ୍ଲାରେ ଏବେ ସୁଦ୍ଧା ଖରିଫ ଧାନ ବିକ୍ରି ସମସ୍ୟା ଦୂର ହୋଇପାରି ନାହିଁ। ଟୋକନ ନ ମିଳିବା ଏବଂ ଚାଷୀ ପଞ୍ଜୀକରଣ ନ ହେବାରୁ ଜିଲ୍ଲାର ଅନେକ ଚାଷୀ ସେମାନଙ୍କ ଅମଳ ଧାନକୁ ବିକ୍ରି କରିପାରି ନାହାନ୍ତି। ଏହି କାରଣ ଯୋଗୁଁ ଜିଲ୍ଲାର ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକ ଅନ୍ତର୍ଗତ ରାଜେନ୍ଦ୍ରପୁର, ବିଜାଢୋଲ, ଡଭା, ଛୋଟ ଅନକି, କନ୍ଦାଡଙ୍ଗର, କୁସୁମଦ୍ରହା ଆଦି ଗ୍ରାମର 191 ଜଣ ଚାଷୀ ସେମାନଙ୍କ ଅମଳ ଧାନ ବିକ୍ରିରୁ ବଞ୍ଚିତ ଅଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସତ୍ତ୍ୱେ କିଛି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ବୁଧବାର ଦିନ ଏହି ସବୁ ଗ୍ରାମର ଚାଷୀମାନେ ଡଭା ଗ୍ରାମ ରାସ୍ତା ଉପରେ ଧାନ ଗଦା କରି ରଖିଛନ୍ତି। ଫଳରେ ଝାରବନ୍ଦ ଡଭା, ଝାରବନ୍ଦ ଛତିଶଗଡ଼ ଏବଂ ଝାରବନ୍ଦ ନୂଆପଡ଼ା ରାସ୍ତାରେ ଯାନବାହନ ଚଳାଚଳ ଠପ୍ ହୋଇଛି। ଆଜି ପଦ୍ମପୁର ଉପଜିଲ୍ଲାପାଳ ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମଧ୍ୟ ସୁଫଳ ମିଳିନାହିଁ।
ଆମର ଯେନ୍ ବର୍ତ୍ତମାନ MLA ଅଛନ୍, ତାହାକୁ ଧନ୍ୟବାଦ ଦେବାର ଚାହିଁବି ମୁଇଁ। କମ୍ ସେ କମ୍ ଆସିକରି ସେମାନେ ଏଇ ଜାଗାରେ ଉପସ୍ଥିତ ରହିବାର କଥା। ତାକର MLA, ତାକର ମନ୍ତ୍ରୀ, ତାକର ସରକାର, ତଥାପି ବି ଚାଷୀ ବେକାର। ଇଟା ତାକର 5Tର ସିଷ୍ଟମ ଏ। ବହୁତ ଦୁଃଖର କଥା, ଏ ଚାଷୀମାନେ ଏତ୍କି ହଇରାଣ ହଉଛନ୍।
ଆମର ଇ ଡଭା ଅଞ୍ଚଳ ଥି, ଆମର ଇ ଡଭା ସୋସାଇଟି ଥି ଧାନ ନାଇଁ ଯିବା ବୋଲିକରି ଆମେ ଏଇଟା ଗୋଟେ ସଂଗଠନ ବସିଛୁଁ। ଏଇଟା 2 ଦିନ ହେଲା ଆମେ ଭୋକ ଉପାସ ଥି ଏଇଟା ବସିଛୁଁ। ଆଇନ କିଛି ତଦନ୍ତ ସେ ଆଜ୍ଞାମାନେ ଆସିକରି କରବେ, ଆଉ ଯଦି ନାଇଁ କଲେ ଆମେ ଇ ଜାଗାନୁ ନାଇଁ ଉଠୁଁ, ବସିଥିମା।
ଆଜି 2 ଦିନ ହେଲାନ ଡଭା ଛତିଶଗଡ଼ର ସୀମା ରାସ୍ତା, ଏଇଟା ନୃସିଂହନାଥ ମୁଖ୍ୟ ରାସ୍ତା ଯାଇଛି। ଇନ 2 ଦିନ ହେଲାନ ଚାଷୀମାନେ ତାଙ୍କର ଧାନ ଇନ ଗଦା କରିଛନ୍, ରାସ୍ତା ଉପରେ ଅବରୋଧ କରିଛନ୍ ଏବଂ 7 ଜଣ ଇନ ଆମରଣ ଅନଶନରେ ବସିଛନ୍। ଚାଷୀ ଯେତିକି ଧାନ ଉତ୍ପାଦନ କରିছে ସେ ଧାନକେ ରାଜ୍ୟ ସରକାର ଘିନୁ, ସେ ଟୋକନ ବ୍ୟବସ୍ଥା କରବା କି କେନ୍ ବ୍ୟବସ୍ଥା କରବା ଚାଷୀ ନାଇଁ ଜାନେ। ସରକାରର ଦାୟିତ୍ୱ ଚାଷୀର ଧାନ ଘିନୁ ସରକାର।
ଶିଳ୍ପବିହୀନ ଦେବଗଡ଼ ଜିଲ୍ଲାର ଅଧିକାଂଶ ଅଧିବାସୀ ଚାଷ ଉପରେ ମୁଖ୍ୟତଃ ନିର୍ଭର କରନ୍ତି। ଚାଷୀମାନେ ଧାନ ଅମଳ ପରେ ଏହାର ବିକ୍ରି ପାଇଁ ସରକାରୀ ମଣ୍ଡି ଉପରେ ମୁଖ୍ୟତଃ ନିର୍ଭର କରିଥାନ୍ତି। ମାତ୍ର ଚଳିତ ବର୍ଷ ଜିଲ୍ଲାର କିଛି ସ୍ଥାନରେ ଧାନ ମଣ୍ଡିରେ ଧାନ ଉଠାଇବା ସମସ୍ୟା ଲାଗି ରହିଥିବାରୁ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବୁଢ଼ାପାଳ ଗାଁର ସରକାରୀ ଧାନ ମଣ୍ଡି। ଅଦିନିଆ ଲଗାଣ ବର୍ଷାରେ ମଣ୍ଡିରେ ଗଦା ହୋଇଥିବା ଧାନ ଗଜା ହେବାକୁ ବସିଲାଣି। ଧାନକୁ ଠିକ୍ ସମୟରେ ମିଲରମାନେ ନ ଉଠାଇବା ଏବଂ ଧାନ ରଖିବାକୁ ସମବାୟ ସମିତି ପାଖରେ ସୁରକ୍ଷିତ ଗୋଦାମ ଘର ନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଧାନ ସବୁ ଖୋଲା ଆକାଶ ତଳେ ପଡ଼ି ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଚାଷୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା କହିଛନ୍ତି।
ଟୋକନ ଆସି ସାରିଛି, 5 ତାରିଖରେ ଆମ ଡେଟ୍ ଅଛି। 3 ତାରିଖ ଧାନ ମଣ୍ଡିରେ ପଡ଼ି ରହିଛି। ବର୍ତ୍ତମାନ ସୁଦ୍ଧା ବି ମିଲର ଉଠେଇ ନାହାନ୍ତି। ଧାନ ଅଧା ଗଜା ପୁରା ହେଇସାରିଲାଣି ତଳ ଧାନ। ଆମେ 3 ତାରିଖ ଧାନ ନ ଉଠି ପାରିବା ହେତୁ ଆମେ 5 ତାରିଖ ବାଲା, ଆଜିକି 9 ତାରିଖ ହେଲା, ଆମ ଟୋକନ ତ କାଲିକି ପୁଣି ଡେଟ୍ କ୍ୟାନସେଲ୍ ହେଇଯିବ। ଆମେ କେମିତି ଆମ ଧାନ ଦେବୁ?
ଧାନ ମଣ୍ଡି ତ ଠିକ୍ରେ ଯାହା ଚାଲିପାରୁନି, ଧାନ ଉଠି ପାରୁନି, ଧାନ ଏଇ ଗଜା ହେଇଗଲାଣି। ଆମ ଟୋକନ 10 ତାରିଖ ଅଛି, କିନ୍ତୁ 3 ତାରିଖ ଧାନ ଉଠି ପାରିନି। ଆଉ ଧାନ ଗଲେ ସିନା ଆମେ କ'ଣ ଆମ ଋଣ ଭାର ସୁଝିବୁ, କ'ଣ କରିବୁ? ସରକାର ତା ପ୍ରତି ଟିକେ ଦୃଷ୍ଟି ଦେବା ପାଇଁ ଅନୁରୋଧ କରୁଛୁ ସରକାରଙ୍କୁ।
ଜିଲ୍ଲାରେ 70 ପଞ୍ଚାୟତର ସମସ୍ତ ଗାଁର ଚାଷୀଙ୍କ ଧାନ ଚଳିତ ବର୍ଷ ପ୍ୟାକ୍ସ ଜରିଆରେ କିଣାଯାଉଛି। ଏଥିପାଇଁ 29ଟି ସେବା ସମବାୟ ସମିତି ମାଧ୍ୟମରେ 40ଟି ଧାନ ମଣ୍ଡି ଖୋଲାଯାଇ ନଭେମ୍ବରରୁ ଧାନ କିଣାଯାଉଛି। ଧାନ ଉଠାଇବା ପାଇଁ ଜିଲ୍ଲାର 2ଟି ଓ ସମ୍ବଲପୁର ଜିଲ୍ଲାର 6ଟି ମିଲର୍ସକୁ ନିୟୋଜିତ କରାଯାଇଛି। ହେଲେ ମିଲ୍ ମାଲିକଙ୍କ ମନମୁଖୀ ଯୋଗୁଁ ମଣ୍ଡିରୁ ଠିକ୍ ସମୟରେ ଧାନ ଉଠୁନାହିଁ। ସେପଟେ ଏହି ସମସ୍ୟାକୁ ସମବାୟ ସମିତି ସମ୍ପାଦକ ସ୍ୱୀକାର କରିବା ସହ ଏଥିପାଇଁ ମିଲର୍ସକୁ ଦାୟୀ କରିଛନ୍ତି। ଅନ୍ୟପକ୍ଷରେ ସମସ୍ତ ସମସ୍ୟା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ମିଲର ଅବ୍ୟବସ୍ଥା ବହୁତ, ସେ ଅବ୍ୟବସ୍ଥା ବୋଲେ ସେମାନେ ଉଠାଉନାହାନ୍ତି। ଏଇଟା 3 ତାରିଖ ଧାନ, 3 4 ତାରିଖ 2 ଦିନ ଯାକ ଭଲ ପାଗ ଥିଲା। ମିଲର ପହିଲା ଦିନ ଗୋଟେ ଗାଡ଼ି ନେଲା, ସେକେଣ୍ଡ ଦିନ ନାଇଁ ନେଇ, ଥାର୍ଡ଼ ଦିନ ସେଠୁ ଆଉ ଶାରଦା ମିଲ୍ 2 ଗାଡ଼ି ନେଇଛି। ତାପରେ ବର୍ତ୍ତମାନ ଆଉ 3 ଗାଡ଼ି ଏମିତି ଅଛି। 3 ତାରିଖ ଧାନ ଯଦି ଆମେ ଆଗକୁ ଯାଇପାରୁନୁ, ମିଲର ବ୍ୟବସ୍ଥା ଯୋଗୁଁ ଏସବୁ ଆମେ ସମ୍ମୁଖୀନ ହେବାକୁ ବାଧ୍ୟ ହେଉଛୁ।
ଦୁଇ ଗୋଟି ମିଲର ମାଧ୍ୟମରେ ଆମର ଧାନ କିଣା ପେଡ଼ି ପ୍ରକ୍ୟୁରମେଣ୍ଟ ଚାଲିଛି। ନେପାଳ ଏବଂ ବସାଲୟରେ ମଧ୍ୟ 29ଟା ସୋସାଇଟି ମାଧ୍ୟମରେ ପେଡ଼ି ପ୍ରକ୍ୟୁରମେଣ୍ଟ ହେଉଛି ଦେବଗଡ଼ ଜିଲ୍ଲାରେ, ବୁଝିଲେ। ଯେଉଁଟା ଯାହା ଅସୁବିଧା ଆସିଲେ ମଧ୍ୟ ଇମିଡ଼ିଏଟଲି ଆମେ ଜିଲ୍ଲାପାଳଙ୍କ ସାର୍ଙ୍କ ଦୃଷ୍ଟିଗୋଚରକୁ ଆମେ ନେଉଛୁ।
ଚାଷୀ ନିଜ ଅମଳ ଧାନ ବିକ୍ରି କରି ଋଣ ପରିଶୋଧ କରିବାକୁ ଲକ୍ଷ୍ୟ ରଖୁଥିବା ବେଳେ ଠିକ୍ ସମୟରେ ଧାନ ବିକ୍ରି ହୋଇପାରୁନଥିବା ଯୋଗୁଁ ହତାଶ ହୋଇପଡ଼ିଛନ୍ତି ଚାଷୀ। ଏଥିପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ଦେବଗଡ଼ରୁ ମାନସ ରଞ୍ଜନ ଦ୍ୱିବେଦୀ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ର ବଜେଟକୁ ସ୍ୱାଗତ କରିବା ସହ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ବଳଭଦ୍ର ମାଝୀ। କେନ୍ଦ୍ର ସରକାରଙ୍କ ବଜେଟକୁ ସେ ସ୍ୱାଗତ କରିଛନ୍ତି। ଏହି ବଜେଟ୍ ଦ୍ୱାରା ସବୁ ବର୍ଗର ଲୋକ ଲାଭବାନ ହେବେ ବୋଲି ଆଜି ନବରଙ୍ଗପୁର ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଜୟପୁର ନବରଙ୍ଗପୁର ରେଳ ଲାଇନ୍ ପାଇଁ ଚଳିତ ବଜେଟ୍ରେ 20 କୋଟି ଟଙ୍କା ମଞ୍ଜୁର କରିଥିବାରୁ ସେ ରେଳମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି। ଯଦି ଆନ୍ତରିକତାର ସହ ରାଜ୍ୟ ସରକାର କାମ କରିବେ, ତେବେ ଟଙ୍କାର ଅଭାବ ରହିବ ନାହିଁ ବୋଲି ବଳଭଦ୍ର କହିଛନ୍ତି।
ଜୟପୁର ନବରଙ୍ଗପୁର ରେଲୱେ ଲାଇନ୍ ପାଇଁ ରାଜ୍ୟ ସରକାର ଏଗ୍ରିମେଣ୍ଟ କରିଛନ୍ତି ରେଲୱେ ସାଙ୍ଗରେ ଯେ ଜମି ମାଗଣା ଦେବେ। ରେଲୱେ ସ୍ୟାଙ୍କସନ୍ ହେଇକି ପାଖାପାଖି 4 ବର୍ଷ ହେଇଗଲାଣି ପ୍ରୋଜେକ୍ଟ ସ୍ୟାଙ୍କସନ୍ ହେଇକି, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଗୋଟେ ଇଞ୍ଚ ଜମି ବି ଦେଇନାହାନ୍ତି। ତେଣୁକରି ପ୍ରତିବର୍ଷ ଏହାର ପାଇଁ ପଇସାର ବ୍ୟବସ୍ଥା କରୁଥିଲେ ମଧ୍ୟ ବଜେଟରେ କୌଣସି କାମ ଟେକଅପ୍ ନ ହେବା ଦ୍ୱାରା ଖର୍ଚ୍ଚ ହେଇପାରୁନି। ଏ ବର୍ଷ ମଧ୍ୟ 20 କୋଟି ରଖିଛନ୍ତି, ସେଟା ମଧ୍ୟ ଖର୍ଚ୍ଚ ହେଲା ପରି ଆଶା ଦିଶୁନାହିଁ।
ଜାତିଗତ ପ୍ରମାଣପତ୍ର ନ ପାଇ ନବରଙ୍ଗପୁର ଜିଲ୍ଲା ଉମରକୋଟ ଦାଡ଼ିଗୁଡ଼ା ଗାଁରେ ଏକାଠି ହେଲେ 10ଟି ବ୍ଲକର ମଙ୍ଗଳୀ ସମାଜର ଲୋକେ। ଜାତିଗତ ପ୍ରମାଣପତ୍ର ନ ମିଳିବାରୁ ସ୍କୁଲ କଲେଜରେ ପିଲାଙ୍କ ପାଠ ପଢ଼ିବାରେ ଅସୁବିଧା ହେଉଛି। ଶିକ୍ଷାର ଉନ୍ନତି ପାଇଁ ସରକାର ହଷ୍ଟେଲ ସୁବିଧା, ଷ୍ଟାଇପେଣ୍ଡ କରିଥିଲେ ମଧ୍ୟ ଏମାନେ ପାଇପାରୁନଥିବା ଅଭିଯୋଗ କରିଛନ୍ତି। ମଙ୍ଗଳୀ ସମାଜର ଲୋକେ ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ବର୍ଷ ରହିଆସିଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଜାତିଗତ ପ୍ରମାଣପତ୍ର ପାଇଁ ଅସୁବିଧା ଭୋଗିବାକୁ ପଡୁଛି। ତେଣୁ ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ତୀବ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ମଙ୍ଗଳୀ ସମାଜ।
ଆମର ଦିନେ ତ ନାଇଁ ମିଳିଲା, ଆମେ ତ ଏବେ ବୁଢ଼ା ହେଇଗଲୁ, ଏବେ କିଛି ଜିନିଷ ଆମକୁ ନାଇଁ ମିଳୁଛି। ଜନ୍ ତମର ଜନ୍ ଜାଗା ନେଇ ଗଲେ ବି ସାର୍ଟିଫିକେଟ୍ ଦିଅ, ସାର୍ଟିଫିକେଟ୍ ଦିଅ, ଆମକେ ଥିଲେ ସୁନା, ଆମକେ ମିଳିଲେ ସୁନା।
ଆମର ସାର୍ଟିଫିକେଟ୍ ନଥିବାରୁ ପିଲା ଟୋକିଙ୍କୁ ପାଠ ପଢ଼ାରୁ ନାଇଁକି ପଢ଼ାଇ ପାରୁନୁ, ଆଉ କେଉଁ କଲେଜରେ ବି ଆଡ଼ମିସନ୍ କରିପାରୁନୁ, ଆଉ କେଉଁ ପ୍ରାଇଭେଟ୍ କମ୍ପାନୀରେ ବି ଆମର ପିଲା ଟୋକିକୁ କାମ କରିବା ପାଇଁ ନାଇଁକି ହେଉନାହିଁ।
ସରକାର ବି ସମ୍ମୁଖୀନ ହେବାକୁ ପଡ଼ୁଛି, ଆଉ ବେଶୀ ବେଶୀ କିଛି ମିଳୁନାହିଁ ସୁବିଧା। ଆମର ନବରଙ୍ଗପୁର ଜିଲ୍ଲାରେ ମିନିମମ୍ ପାଖାପାଖି 35,000ରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି। 35,000 ଉର୍ଦ୍ଧ୍ୱ ପରିବାର ଭିତରେ କାହାକୁ ବି ଜାତିଗତର ସାର୍ଟିଫିକେଟ୍ ମିଳିନାହିଁ। ମାତ୍ର ଦେବୁ ଦେବୁ ବୋଲିକିରି ସରକାର କହୁଛନ୍ତି, ଦେଇନାହାନ୍ତି।
ଅସହାୟ ଅବସ୍ଥାରେ ଦୁଇ ବାଳକ। ଏଭଳି ଚିତ୍ର କେନ୍ଦୁଝର ଘଟଗାଁ ବ୍ଲକ ରଜାବନ୍ଦ ଗାଁରେ ଦେଖିବାକୁ ମିଳିଛି। ପରକୀୟା ପ୍ରୀତି କାରଣରୁ ବାପା ପରିବାରକୁ ଛାଡ଼ି ଚାଲି ଯାଇଥିବା ବେଳେ ମା ମଧ୍ୟ ପିଲାମାନଙ୍କୁ ପର କରି ବାପା ଘରକୁ ଚାଲିଗଲେ। ହସିବା ଖେଳିବା ବୟସରେ ବାପା ମା ଛାଡ଼ି ଦେଇ ଚାଲିଯାଇଥିବାରୁ ଏବେ ଅନାଥ ପରି ଦୁଇ ବାଳକ ଜୀବନ କାଟୁଛନ୍ତି।
କେନ୍ଦୁଝରରେ ଅସହାୟ ଅବସ୍ଥାରେ ଦୁଇ ବାଳକ। ଘଟଗାଁ ବ୍ଲକ ରାଜବନ୍ଧ ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ରାଜବନ୍ଧ ସାହିର ମନ୍ତ୍ରୀ ମୁଣ୍ଡାଙ୍କ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ଦ୍ୱିତୀୟ ପତ୍ନୀ ଓ ଦୁଇ ପୁଅ ସହ ଖୁସିରେ ରହୁଥିଲେ। ହେଲେ ପରକୀୟ ପ୍ରୀତି ପାଇଁ ନିଜ ପରିବାରକୁ ଛାଡ଼ି ଅନ୍ୟ ଜଣେ ମହିଳାଙ୍କ ସହ ଚାଲିଗଲେ। ଏହାପରେ ଦ୍ୱିତୀୟ ପତ୍ନୀ ମଧ୍ୟ ଦୁଇ ପୁଅକୁ ଛାଡ଼ି ବାପ ଘରକୁ ଚାଲିଗଲେ। ଏବେ 9 ଓ 11 ବର୍ଷର ଦୁଇ ନାବାଳକ ପୁଅ ବାପା ମାଙ୍କୁ ଛାଡ଼ି ଅସହାୟ ଜୀବନ ବିତାଉଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସରେ ରହୁଛନ୍ତି ଦୁଇ ଭାଇ।
ଆଜ୍ଞା, ପଳେଇଲେ ସେମାନେ, ୟା ଘରେ ସେଗୁଡ଼ା କରିକି ରହିଯାଉଛୁ।
ତା ବାପା ମା ତାକୁ ଛାଡ଼ିକି ସେ କୁଆଡ଼େ ପଳେଇଛି, ଆଉ ଜଣ କାହାକୁ ଗୋଟେ ଧରିକି ସେ, ଆଉ ଏମାନେ ଅନାଥ ହେଇକି ଘରେ ରହିଛନ୍ତି। ଆଉ ସେମାନେ ନିଜେ ରୋଷେଇ କରି ଖାଉଛନ୍ତି, ଆଉ ସେମାନେ ଏଇ ପଞ୍ଚାୟତ ଚାଉଳ ଆଣୁଛନ୍ତି, ଆଉ ପରିବା ପାଉନାହାନ୍ତି କିଛି, ଏମିତି ରହୁଛନ୍ତି। ଆଉ ତାଙ୍କୁ କିଛି ପ୍ରଶାସନ ସାହାଯ୍ୟ କଲେ ଆଉ ଭଲ ହୁଅନ୍ତା।
ଏଭଳି ସ୍ଥିତିରେ ଦୁଇ ବାଳକଙ୍କ ପାଠପଢ଼ା ମଧ୍ୟ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି। ଘରର ଅବସ୍ଥା ନ କହିବା ଭଲ। ଭଙ୍ଗା ଚାଳିଆ ଚାରିପଟେ ଝାଟିଘେରା ଘରେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି ଦୁଇ ଅସହାୟ ବାଳକ। ପଞ୍ଚାୟତରୁ ମିଳୁଛି 35 କେଜି ଚାଉଳ, ଏଥିରେ ଚଳୁଛନ୍ତି ଦୁଇ ଭାଇ। ଏନେଇ ବ୍ଲକ ମଙ୍ଗଳ ଅଧିକାରୀ ଓ ବିଡିଓ ଅବଗତ ହେବା ପରେ ଖୁବ୍ ଶୀଘ୍ର ସେମାନଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହେଲେ କ୍ୟାମେରା ସମ୍ମୁଖରେ କୌଣସି ଉତ୍ତର ଦେଇନାହାନ୍ତି।
ବାପ ନାଁ ହେଉଛି ମନ୍ତ୍ରୀ ମୁଣ୍ଡା। ତାର ତିନିଟା ସ୍ତ୍ରୀ। ଆଗରୁ ପ୍ରଥମ ସ୍ତ୍ରୀ ମୃତ, ତାର ଇଏରୁ ଗୋଟେ ଝିଅ ଅଛି ଆଉ ତା ବିବାହିତ। ତାପରେ ଗୋଟେ ସ୍ତ୍ରୀ ବାହା ହେଇଥିଲା, ସେ ସ୍ତ୍ରୀର ତିନିଟା ପିଲା।
ଅସହାୟ ଅବସ୍ଥାରେ ଜୀବନ ବିତାଉଥିବା ଏହି ଦୁଇ ପିଲାଙ୍କ ପାଇଁ ସରକାରୀ ସହାୟତାର ହାତ ବଢ଼ାଇବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
କେନ୍ଦୁଝର ଘଟଗାଁରୁ ଛବିନ୍ଦ୍ର ଜେନା, MBC news.
ସରକାର ଯୋଜନା ପରେ ଯୋଜନା କରି ପ୍ରଶଂସା ସାଉଁଟିବାକୁ ଉଦ୍ୟମ କରୁଛନ୍ତି। ହେଲେ ଏହି ସରକାରୀ ଯୋଜନାରେ ସାଧାରଣ ଲୋକ ପାଇଁ ସାତ ସପନ, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତର ଅସହାୟ 62 ବର୍ଷୀୟା ବିଦୁଲତା ସ୍ୱାଇଁଙ୍କଠାରେ। ସ୍ୱାମୀ ଟିବି ରୋଗରେ ଆକ୍ରାନ୍ତ ଥିବାବେଳେ ବିଦୁଲତା ଏବେ ବ୍ରେନ୍ ପାରାଲିସିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଫନି ବାତ୍ୟାରେ ତାଙ୍କ ସର୍ବସ୍ୱାନ୍ତ ହୋଇପଡ଼ିଥିବା ବିଦୁଲତା ଏବେ ପର ହାତ ଟେକାରେ ଉପରେ ନିର୍ଭର କରି ସ୍ଥାନୀୟ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ରହୁଛନ୍ତି।
ଇଏ ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତର ଅସହାୟ ବିଦୁଲତା ସ୍ୱାଇଁ। ତାଙ୍କ ସ୍ୱାମୀ ବାବାଜୀ ସ୍ୱାଇଁ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ଥିବାବେଳେ ବିଦୁଲତା ବ୍ରେନ୍ ପାରାଲିସିସ୍ରେ ଆକ୍ରାନ୍ତ। ଏଭଳି ସ୍ଥିତିରେ ବୋଝ ଉପରେ ଲଳିତା ବିଡ଼ା ପରି ଏକମାତ୍ର ବିବାହିତା ଝିଅ ସ୍ୱାମୀ ପରିତ୍ୟକ୍ତା ହୋଇ ବାପା ମାଆଙ୍କ ପାଖରେ ରହୁଛି। ଏଭଳି ସ୍ଥିତିରେ ତାଙ୍କ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ଗତ ଫନି ବାତ୍ୟାରେ ତାଙ୍କର ଘରଟି ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ସେମାନେ ସର୍ବହରା ହୋଇ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ରହୁଛନ୍ତି। ହେଲେ ଏଯାଏଁ ତାଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ମିଳିନି। ସତେ ଯେମିତି ସମସ୍ତ ସରକାରୀ ଯୋଜନା ତାଙ୍କ ପାଇଁ ଅପହଞ୍ଚ ବୋଲି କ୍ଷୋଭର ସହ କହିଛନ୍ତି ବିଦୁଲତା।
କଣ କରିବେ ଏମାନେ? ସିନା ତାଙ୍କୁ ଜଣେଇଲେ ସେ କରିବେ। ଏମାନେ ତ ଜଣଉନାହାନ୍ତି, ଦୁଃଖରେ ଦୁଃଖୀ ପଡ଼ିଛି ବୋଲି କେହି କହୁନାହାନ୍ତି। ସିଏ କଣ କରିବେ? ସିଏ କଣ ଏଠି ଆସି କରିବେ?
ମୁଖ୍ୟମନ୍ତ୍ରୀ ବିଭିନ୍ନ ସରକାରୀ ଯୋଜନାକୁ ମୋ ସରକାରରେ ସାମିଲ କରି ସମସ୍ତଙ୍କୁ ମୋ ପରିବାର ବୋଲି କହୁଛନ୍ତି। ହେଲେ ବିଦୁଲତାଙ୍କ ପରିବାର ଉପରେ କୌଣସି ଜନପ୍ରତିନିଧି କିମ୍ବା ସରକାରୀ ବାହୁଙ୍କ ଶୁଭ ଦୃଷ୍ଟି ପଡୁନି। ଫଳରେ ଆଜିକୁ 9 ମାସ ହେଲା ଅସହାୟ ଅବସ୍ଥାରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ପଡ଼ି ରହିଛନ୍ତି ବିଦୁଲତାଙ୍କ ପରିବାର। ତେବେ ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ପାଖରେ କୌଣସି ସୂଚନା ନାହିଁ ବୋଲି କହିଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ସେ ନିରାଶ୍ରୟ, ତାଙ୍କର ୱାନ୍ ସାଇଡ଼୍ ବ୍ରେନ୍ ପାରାଲିସିସ୍, ତାଙ୍କ ସ୍ୱାମୀ ମଧ୍ୟ ଅକ୍ଷମ। ତାଙ୍କର ସାନ ଝିଅ ଯିଏ ଦ୍ୱିତୀୟ ବିବାହ କରିଥିଲେ ପାରାଦ୍ୱୀପରେ, ତାଙ୍କ ସ୍ୱାମୀ ମଧ୍ୟ ଛାଡ଼ି ଦେଇଛନ୍ତି। ସେ ଝିଅ ଏବଂ ଝିଅର ଗୋଟିଏ ପୁଅ, 3 ବର୍ଷର ପୁଅ ତାଙ୍କ ପାଖରେ ଅଛି।
ଏବେ ଅପେକ୍ଷା କେବେ ବିଦୁଲତାଙ୍କ ପରିବାର ପ୍ରତି ସରକାରଙ୍କ ଦୃଷ୍ଟି ପଡୁଛି। ପୁରୀ ଜିଲ୍ଲା କୋଣାର୍କରୁ ପ୍ରକାଶ କାଣ୍ଡି, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସରକାର ସହରକୁ ସ୍ୱଚ୍ଛତା ରଖିବା ନିମନ୍ତେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ସର୍ବସାଧାରଣ ସ୍ଥାନରେ ଯଥା ବସ୍ଷ୍ଟାଣ୍ଡ, ସରକାରୀ କାର୍ଯ୍ୟାଳୟଠାରେ ଗୋଟିଏ ଗୋଟିଏ ଶୌଚାଗାରମାନ ନିର୍ମାଣ କରିଛନ୍ତି। ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀଙ୍କ ସୁବିଧା ନିମନ୍ତେ ପ୍ରତ୍ୟେକ ବସ୍ଷ୍ଟାଣ୍ଡରେ ଶୌଚାଗାର ନିର୍ମାଣ କରାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ କୋରାପୁଟ ବୋରିଗୁମାଠାରେ ଏହାର ଓଲଟା, ଲୋକେ ଖୋଲା ଆକାଶ ତଳେ ପରିସ୍ରା କରୁଥିବା ଦେଖିବାକୁ ମିଳିଛି।
କୋରାପୁଟ ଜିଲ୍ଲାର ବୋରିଗୁମା ଓଡ଼ିଶାର ସର୍ବବୃହତ୍ ବ୍ଲକ ଭାବେ ପରିଚିତ। 31ଟି ପଞ୍ଚାୟତକୁ ନେଇ ବୋରିଗୁମା ବ୍ଲକ ଗଠିତ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବାରୁ ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକେ ଯାତାୟାତ କରିଥାନ୍ତି। ବ୍ଲକ ଓ ତହସିଲକୁ ପ୍ରତ୍ୟହ ଶହ ଶହ ଲୋକ ବିଭିନ୍ନ କାମରେ ଆସିଥାନ୍ତି। ହେଲେ ବୋରିଗୁମା ବସ୍ଷ୍ଟାଣ୍ଡ କିମ୍ବା ସରକାରୀ କାର୍ଯ୍ୟାଳୟରେ ଲୋକଙ୍କ ସୁବିଧା ପାଇଁ ଶୌଚାଳୟର ସୁବିଧା ନାହିଁ। ଫଳରେ ବାଧ୍ୟ ହୋଇ ଲୋକେ ଖୋଲା ସ୍ଥାନରେ ପରିସ୍ରା କରିବାକୁ ବାଧ୍ୟ ହେଉଛନ୍ତି। ବସ୍ଷ୍ଟାଣ୍ଡ ନିକଟରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି।
ଆମେ ଦୂର ଜାଗାରୁ ଆସୁଛୁ, ଜୟପୁର ଯିବା ପାଇଁ ବସ୍ ଷ୍ଟାଣ୍ଡରେ ଜଗୁଛୁ। ହେଲେ ଲେଡ଼ିଜ୍ ପାଇଁ କୌଣସି ସୁବିଧା ନାହିଁ ଟଏଲେଟ୍ର। ତାପରେ ଆମେ ବେଶୀ ହଇରାଣ ହେଉଛୁ, କେଉଁ ପାଖ ଖାଲି ଜାଗା ମଧ୍ୟ ନାହିଁ। ପବ୍ଲିକ୍ ପାଇଁ ବସ୍ ଷ୍ଟାଣ୍ଡରେ ଯଦି ଟଏଲେଟ୍ ହେଇଥାନ୍ତା, ସୁବିଧା ହେଇଥାନ୍ତା। ଆଉ
ଏଇଟା ହେଉଛି ଗୋଟେ ପବ୍ଲିକ ପୁରା ଜନଗହଳି ଜାଗା, କିନ୍ତୁ ଏଇଠି ଟଏଲେଟ୍ର ଫ୍ୟାସିଲିଟି ନଥିବାରୁ ଯେଉଁ ଲେଡ଼ିଜ୍ ମାନେ ଯିଏ ବି ବାହାରୁ ଆସୁଛନ୍ତି କିମ୍ବା ଗାଁ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। କଲେକ୍ଟରଙ୍କୁ ବି ଲେଖିକି ଦିଆହେଇଛି, କିନ୍ତୁ ସେଥିପାଇଁ କିଛି ବି ଏବେ ଯାଏଁ କିଛି ବି ପଦକ୍ଷେପ ନିଆଯାଇନି। ତ ଯଦି କିଏ ବି ଏଥିରେ କିଛି ପଦକ୍ଷେପ ନେବେ ତ ବହୁତ ଗୁଡ଼ିଏ ଲୋକ ଏଥିରେ ଉପକୃତ ହେବେ।
ବୋରିଗୁମାର ସର୍ବସାଧାରଣ ସ୍ଥାନରେ ଶୌଚାଗାର ନିର୍ମାଣ କରିବା ପାଇଁ ଜନସାଧାରଣ ବାରମ୍ବାର ଲିଖିତ ଅଭିଯୋଗ କରିଛନ୍ତି, ହେଲେ ଫଳ ଶୂନ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ଜିଲ୍ଲାପାଳଙ୍କ ନିକଟରେ ଏନେଇ ବୋରିଗୁମା ଓକିଲ ସଂଘ ଅଭିଯୋଗ କରିଛି। ଖୁବ୍ଶୀଘ୍ର ବସ୍ଷ୍ଟାଣ୍ଡ ଓ ବ୍ଲକ କାର୍ଯ୍ୟାଳୟ ନିକଟରେ ଦୁଇଟି ଶୌଚାଳୟ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଠାରେ କିମ୍ବା ବସଷ୍ଟାଣ୍ଡ ଠାରେ କି କୌଣସି ବ୍ଲକ ଅଫିସ, ତହସିଲ ଅଫିସ, କୌଣସି କାର୍ଯ୍ୟାଳୟ ପାଖରେ ଗୋଟେ ଛୋଟିଆ ଶୌଚାଳୟଟେ ନାହିଁ। ବୋରିଗୁମାକୁ ଦିନକୁ ହଜାର ହଜାର ବସ୍ ଚଳାଚଳ କରେ, ହଜାର ଲୋକ ଏପଟୁ ଯାତାୟାତ କରନ୍ତି। ବୋରିଗୁମାକୁ ଛୋଟ ଛୋଟ ଗାଁରୁ ମହିଳାମାନେ ଆସନ୍ତି, ଯେଉଁମାନେ କି ଶୌଚ ପାଇଁ ଏବଂ ପରିସ୍ରା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବୋରିଗୁମା ଆମର ଥାନା ଛକରେ ଗୋଟେ ସେଠି ପବ୍ଲିକ୍ ଟଏଲେଟ୍ ନିର୍ମାଣ କରାଯିବ। ଆଉ ଏଠି ବ୍ଲକ ପାଖରେ ମଧ୍ୟ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି, ତାର ମଧ୍ୟ ଗୋଟେ ଟଏଲେଟ୍ ସେଠି ନିର୍ମାଣ କରାଯିବ।
ଜିଲ୍ଲାପାଳଙ୍କର ପ୍ରତିଶ୍ରୁତି ପରେ ପବ୍ଲିକ ଟଏଲେଟ୍ ନିର୍ମାଣର ଆଶା ଉଜ୍ଜଳ ହୋଇଛି। ହେଲେ କେବେ ଏହା ନିର୍ମାଣ ହେବ ଏବଂ ଲୋକେ ଉପକୃତ ହେବେ, ତାକୁ ହିଁ ଅପେକ୍ଷା। କୋରାପୁଟ ବୋରିଗୁମାରୁ N Pimpos Kumar, MBC news.
Deogarh ଜିଲ୍ଲା ପ୍ରଶାସନ ସଂସ୍କୃତି ବିଭାଗ ପକ୍ଷରୁ ପ୍ରଧାନପାଠ ଉତ୍ସବ ଆୟୋଜିତ ହୋଇଛି। ତୃତୀୟ ସନ୍ଧ୍ୟାରେ ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ତଥା ଦେବଗଡ଼ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସୂଚନା ପ୍ରଯୁକ୍ତି, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ।
ଖୋଲା ଆକାଶ ତଳେ ଆୟୋଜିତ ହେଉଥିବା ଉତ୍ସବ ପ୍ରଧାନପାଠ 2020 ପାଇଁ ଦେବଗଡ଼ ସହର ଉତ୍ସବ ମୁଖର ହୋଇଉଠିଛି। ଜିଲ୍ଲାର ଲୁକାୟିତ କଳାକାରଙ୍କ ପ୍ରତିଭା ଲୋକଲୋଚନକୁ ଆସିବା ସହିତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କ କଳା ପ୍ରଦର୍ଶନରେ ଦର୍ଶକଙ୍କ ମନ ମୋହିଥିଲା। ରାଉରକେଲା କଳାକାରଙ୍କ ଦ୍ୱାରା ବଂଶୀ ବାଦନ, କଟକ ବାରବାଟୀ ଏକାଡେମୀର ଓଡ଼ିଶୀ ନୃତ୍ୟ ପରିବେଷଣ, ଝାରସୁଗୁଡ଼ାର ମହିମା, କେନ୍ଦ୍ରାପଡ଼ାର ପାଟୁଆ ଓ କୃଷ୍ଣଲୀଳା, ଦେବଗଡ଼ ବାରକୋଟ ବ୍ଲକର ଆଦିବାସୀ ନାଚ ଅନୁଷ୍ଠିତ ହୋଇଥିଲା।
ଜିଲ୍ଲା ପ୍ରଶାସନ ପକ୍ଷରୁ ଉତ୍ସବଟା ଆୟୋଜନ କରାଯାଇଛି। ଏଇ ଦିନଟାକୁ ଆମେ ବହୁତ ଦିନରୁ ଅପେକ୍ଷା କରିଥିଲୁ। ଏଠି ବହୁତ ସାରା ପଲ୍ଲିଶ୍ରୀ ମେଳା ଅଛି, ଖାଦ୍ୟ ମେଳା ଅଛି, ଛୁଆମାନଙ୍କ ପାଇଁ ଦୋଳିର ବ୍ୟବସ୍ଥା ଅଛି, ଆଉ ବିଭିନ୍ନ ରାଜ୍ୟରୁ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ମାନେ ଆସିଛନ୍। ସେଇଠି ବଢ଼ିଆ ବଢ଼ିଆ ଡ୍ୟାନ୍ସ ଅଛି, ଖୋଲା ଆକାଶ ତଳେ ସମସ୍ତେ।
ଆୟୋଜିତ ଉତ୍ସବ ପ୍ରଧାନପାଠ 2020 ଅବସରରେ ମୁଖ୍ୟ ଅତିଥି ଭାବରେ ସୂଚନା ଓ ପ୍ରଯୁକ୍ତି କ୍ରୀଡ଼ା ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ଉତ୍ସବ ପ୍ରଧାନର ସ୍ମରଣିକାକୁ ଉନ୍ମୋଚିତ କରିବା ସହିତ ଜିଲ୍ଲାର ଲୁକାୟିତ କଳା ଲୋକଲୋଚନକୁ ଆସିବ ବୋଲି ସେ କହିଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବିଭିନ୍ନ ଜିଲ୍ଲାର ଜିନିଷପତ୍ର ସୁବିଧାରେ ବିକ୍ରି କରି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ମତ ଦେଇଥିଲେ।
ପୁଲିସ ଫୋର୍ସ ତରଫରୁ ପୁରା ପୁରା ଆରେଞ୍ଜମେଣ୍ଟ ହେଇଛି। ସେଇଠି ଆମର 3 ପ୍ଲାଟୁନ୍ ଫୋର୍ସ ଲଗା ହେଇଛି। ତା ବାଦେ ଆମର 3 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 20 ଜଣ ସବ୍ ଇନ୍ସପେକ୍ଟର, ଏଏସ୍ଆଇ ମିଶାଇକି ଆଉ ଫୋର୍ସ ମୁତୟନ ହେଇଛି। ଟ୍ରାଫିକ୍ ପାଇଁ ବି ଆମର କଡ଼ାକଡ଼ି କରାଯାଇଛି, ପାର୍କିଂ ପ୍ଲେସ୍ ବଗେରା ବ୍ୟବସ୍ଥିତ କରାଯାଇଛି, ସିସିଟିଭି କ୍ୟାମେରା ଲଗା ହେଇଛି।
ପ୍ରଶାସନ ଏବଂ ସଂସ୍କୃତି ବିଭାଗକୁ ବହୁତ ବହୁତ ଧନ୍ୟବାଦ ଏମିତି କାର୍ଯ୍ୟକ୍ରମ କରିଥିବାରୁ। ଆଉ ଏଇଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପରମ୍ପରା ରହିଛି ଆମର ଓଡ଼ିଶାରେ, ସବୁ ଜାଗାରେ ହେଉଛି। ଆଉ ଏ ପରମ୍ପରା ମାଧ୍ୟମରେ ଯେଉଁ ସଂସ୍କୃତି ଐତିହ୍ୟକୁ ବଜାୟ ରଖିବା ସହିତ ଆମର ଯେଉଁ ଭାଇଚାରା, ଯେଉଁ ସଂହତି, ତାକୁ ବଜାୟ ରଖିବାର ଯେଉଁ ଉଦ୍ଦେଶ୍ୟ, ସେଇଟା ସଫଳ ହୋଇଥିବାରୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ରାଜ୍ୟ ସଂସ୍କୃତି ବିଭାଗ ଓ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ଉତ୍ସବ ପ୍ରଧାନପାଠରେ ପ୍ରବଳ ଜନସମାଗମ ହୋଇଥିଲା। ଦେବଗଡ଼ରୁ ମାନସ ଦ୍ୱିବେଦୀଙ୍କ ରିପୋର୍ଟ, MBC news.
ଜମୁଛି ଅନୁଗୁଳ ଜିଲ୍ଲା ମହୋତ୍ସବ। ଭଳିକି ଭଳି ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ହଜାର ହଜାର ଦେଖଣାହାରୀ। ସଞ୍ଜ ନଇବା କ୍ଷଣି ଅନୁଗୁଳ ଷ୍ଟାଡିୟମରେ ହୋଇଯାଉଛି ଲୋକାରଣ୍ୟ। ନାଚ ଗୀତରେ ଦୁଲୁକୁଛି ମହୋତ୍ସବ ମଣ୍ଡପ।
ଅନୁଗୁଳ ଜିଲ୍ଲା ମହୋତ୍ସବର 2020ର ଦ୍ୱିତୀୟ ସନ୍ଧ୍ୟା ଥିଲା ଅତି ଆକର୍ଷଣୀୟ ଓ ଚିତ୍ତାକର୍ଷକ। ମହୋତ୍ସବର ସନ୍ଧ୍ୟା ଆରମ୍ଭ ହୋଇଥିଲା ବଲାଙ୍ଗୀର ଲୋକନୃତ୍ୟରୁ। ବଲାଙ୍ଗୀର କଳାକାର ବେଶ୍ ନିଖୁଣ ଭାବେ ପରିବେଷଣ କରାଇଥିଲେ ନିଜର ଲୋକନୃତ୍ୟ। ଗଞ୍ଜାମର ପଶୁନୃତ୍ୟ ସାଙ୍ଗକୁ ଭୁବନେଶ୍ୱରରୁ ଆସିଥିବା ଆରିଆନ୍ ଡ୍ୟାନ୍ସ ଗ୍ରୁପର ନୃତ୍ୟଶିଳ୍ପୀଙ୍କ ନୃତ୍ୟ ଛନ୍ଦରେ ବିମୋହିତ ହୋଇଥିଲେ ମୁକ୍ତ ଆକାଶ ରଙ୍ଗମଞ୍ଚରେ ଉପସ୍ଥିତ ହଜାର ହଜାର ଦର୍ଶକ। କୌଣସି ଗୋଟିଏ ମଧ୍ୟ ଲୋକନୃତ୍ୟକୁ ହାତଛଡ଼ା କରିନଥିଲେ ଦେଖଣାହାରୀ।
ମହୋତ୍ସବ ଜିଲ୍ଲାର ଅଷ୍ଟମ ଜିଲ୍ଲା ମହୋତ୍ସବ, ଅନୁଗୁଳ ଜିଲ୍ଲା ମହୋତ୍ସବ ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟେବଲ୍ ହେଇଛି, ବହୁତ ସୁନ୍ଦର ଲାଗୁଛି।
ଏଇଟା ଜାଣିବାକୁ ପାଇଲି ଏଇଟା ଅଷ୍ଟମ ଜିଲ୍ଲା ମହୋତ୍ସବ ତାଙ୍କର, କିନ୍ତୁ ମୁଁ ପ୍ରଥମ ଥର ପାଇଁ ଆସିଲି। ଏତେ ସୁନ୍ଦର ଅଡ଼ିଏନ୍ସ, ଏତେ ଭଲ ଲାଗିଲା, ଷ୍ଟେଜ୍ ଏତେ ସୁନ୍ଦର ବନା ହେଇଛି।
ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ସତେ ଯେମିତି ଦର୍ଶକଙ୍କ ପାଇଁ ସମସ୍ତ ମନୋରଞ୍ଜନର ଖୋରାକ ଆଣିଥିଲା। ଲୋକନୃତ୍ୟ ସହ ଅଲିଉଡ୍ କଳାକାରମାନେ ମଧ୍ୟ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ଜଣାଶୁଣା ଅଭିନେତା ସୁଭାଶିଷ ଓ ଅଭିନେତ୍ରୀ ସୁପ୍ରିୟାଙ୍କ ନୃତ୍ୟର ଛନ୍ଦ ପୁରା ମହୋତ୍ସବର ମଞ୍ଚକୁ ଦୁଲୁକାଇଥିଲା। ଦ୍ୱିତୀୟ ସନ୍ଧ୍ୟାରେ ଶଶାଙ୍କ ଶେଖର ଓ ଅର୍ପିତା ଚୌଧୁରୀଙ୍କ ସଙ୍ଗୀତ ଲୋକଙ୍କ ମନକୁ କିଣିଥିଲା। ଏହି ଉଭୟ ନିଜ ଅନ୍ଦାଜରେ ପରିବେଷଣ କରିଥିବା ସଙ୍ଗୀତର ଯାଦୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଛି।
ବହୁତ ହି ବଢ଼ିଆ ପରଫର୍ମାନ୍ସ ଥିଲା, ବହୁତ ବଢ଼ିଆ ଅଡ଼ିଏନ୍ସ ଥିଲେ ଆଉ ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଥିଲୁ। ଆଉ ଆଜି ବହୁତ ହି ଗୋଟେ ବଢ଼ିଆ ସକ୍ସେସଫୁଲ୍ ଶୋଜ୍ ଅଲରେଡ଼ି ମାନେ ଆମେ ଆଜି ପରଫର୍ମ କଲୁ, ତ ରିଏଲି ମୁଁ ବହୁତ ଖୁସି ଅଛି ଆଜି।
ଆଣ୍ଡ ଅନୁଗୁଳ ସବୁବେଳେ ମୋତେ ବହୁତ ଭଲ ଲାଗେ, ମାନେ one of my favourite place. And audience କଥା କହିବି, ସମସ୍ତେ ମୋ ପାଇଁ ଭଗବାନ। ଆଉ ଏତେ ଭଲ, ସମସ୍ତଙ୍କ ବ୍ୟବହାର ଏତେ ଭଲ, ଆଉ ସମସ୍ତେ ଚୁପଚାପ ବସି ସମସ୍ତେ ଏନ୍ଜୟ କରୁଛନ୍ତି ଆଉ ବହୁତ ଖୁସି ଲାଗିଲା ଏଠିକି ଆସିକି।
ମହୋତ୍ସବରେ କେବଳ ଯେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାର ଭାଗ ନେଇଛନ୍ତି। ଆଜି ମହୋତ୍ସବର ତୃତୀୟ ତଥା ଶେଷ ସନ୍ଧ୍ୟା। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
ସମୟ ହୋଇଛି ଜିଲ୍ଲା ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।